ମହନ୍ତ ନରେନ୍ଦ୍ର ଗିରି ଥିଲେ ଜଣେ ଓଡ଼ିଆ। ଅଖିଳ ଭାରତୀୟ ଆଖଡ଼ା ପରିଷଦ ଅଧ୍ୟକ୍ଷ ତଥା ବାଗାମ୍ବରୀ ମଠର ମହନ୍ତ ନରେନ୍ଦ୍ର ଗିରି ଥିଲେ ଜଣେ ଓଡ଼ିଆ। ପ୍ରୟାଗରାଜରେ ଥିବା ବାଗାମ୍ବରୀ ମଠ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହାକୁ ନେଇ ଏକ ରୋଚକ ଖବର ସାମ୍ନାକୁ ଆସିଛି। ତାଙ୍କ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଣିଷଣ୍ଡା ଗାଁରେ। ତାଙ୍କ ପରିବାର ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ପାଣିଷଣ୍ଡା ଗାଁର ସନାତନ ଗିରି ଓ ରମାମଣି ଗିରିଙ୍କ 6 ଜଣ ପୁଅ ଝିଅଙ୍କ ମଧ୍ୟରୁ ନରେନ୍ଦ୍ର ଥିଲେ ସବୁଠାରୁ ବଡ଼। ନରେନ୍ଦ୍ରଙ୍କର ଆଉ ଦୁଇ ଭାଇ ଲକ୍ଷ୍ମୀକାନ୍ତ ଗିରି ଏବଂ ପୂର୍ଣ୍ଣଚନ୍ଦ୍ର ଗିରି ଏବେ ନିଜ ଗାଁ ପାଣିଷଣ୍ଡାରେ ରହୁଛନ୍ତି। ପ୍ରାୟ 52 ବର୍ଷ ତଳେ କୌଣସି ଏକ କାରଣରୁ ଗାଁ ଏବଂ ପରିବାର ଛାଡ଼ି ବାହାରକୁ ପଳାଇ ଯାଇଥିଲେ ନରେନ୍ଦ୍ର। ତାପରେ ପରିବାର ଲୋକେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ପ୍ରାୟ 10 ବର୍ଷ ତଳେ ବାଗାମ୍ବରୀ ମଠର ମହନ୍ତ ହେବା ପୂର୍ବରୁ ସେ ନିଜ ଗାଁକୁ ଆସିଥିଲେ। ଗାଁରେ ପ୍ରାୟ 15 ଦିନ କାଳ ରହିଥିଲେ। ଭଉଣୀ ଘରକୁ ଯାଇଥିଲେ। ବାଗାମ୍ବରୀ ମଠର ମହନ୍ତ ହେବା ନେଇ ମଧ୍ୟ ଗାଁରେ ସେ ପୂର୍ବରୁ ସୂଚନା ଦେଇଥିଲେ। ମହନ୍ତ ଦାୟିତ୍ୱ ମିଳିବା ପରେ ସେ ଆଉ ପରିବାର ବା ଗାଁକୁ ଆସିପାରିବେ ନାହିଁ ବୋଲି କହିଯାଇଥିଲେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତଦେହ ଗତ 20 ତାରିଖରେ ତାଙ୍କ କୋଠରୀ ଭିତରୁ ସନ୍ଦିଗ୍ଧ ଅବସ୍ଥାରେ ଠାବ କରାଯାଇଥିଲା। ମୃତଦେହ ନିକଟରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ପୋଲିସ ଜବତ କରିଥିଲେ। ସେଥିରେ ସେ ତାଙ୍କ ଆତ୍ମହତ୍ୟା ପାଇଁ 3 ଜଣଙ୍କୁ ଦାୟୀ କରିଥିଲେ। ପ୍ରଥମେ ଉତ୍ତରପ୍ରଦେଶ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପରେ ସିବିଆଇକୁ ତଦନ୍ତ ଭାର ଦିଆଯାଇଛି। ଯେଉଁ 3 ଜଣଙ୍କ ନାଁରେ ସୁଇସାଇଡାଲ ନୋଟ୍ରେ ରହିଛି, ଯେଉଁ 3 ଜଣଙ୍କ ନାଁ, ସେମାନେ ହେଉଛନ୍ତି ନରେନ୍ଦ୍ର ଗିରିଙ୍କ ଶିଷ୍ୟ ଆନନ୍ଦ ଗିରି, ହନୁମାନ ମନ୍ଦିରର ମୁଖ୍ୟ ପୂଜାରୀ ଆଦ୍ୟ ପ୍ରସାଦ ତିୱାରୀ ଏବଂ ତାଙ୍କ ପୁଅ ସନ୍ଦୀପ ତିୱାରୀ। 3 ଜଣଙ୍କୁ ଗିରଫ କରାଯାଇଛି। ମହନ୍ତ ନରେନ୍ଦ୍ର ଗିରି ଜଣେ ଓଡ଼ିଆ ଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ବା ତାଙ୍କ ପରିବାର ଲୋକେ କଥା କହିବା ପରେ ଏ ଘଟଣାକୁ ନେଇ ଗୋଟେ ରୋଚକ ତଥ୍ୟ ଆସିଛି ବୋଲି କହିପାରିବା। କାରଣ ମହନ୍ତ ନରେନ୍ଦ୍ର ଗିରିଙ୍କ ଯେଉଁଭଳି ଭାବରେ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଛି, ତାକୁ ନେଇ ଯଦିଓ ବର୍ତ୍ତମାନ ସିବିଆଇ ପକ୍ଷରୁ ତଦନ୍ତ କରାଯାଉଛି, କିନ୍ତୁ ତାଙ୍କର ଓଡ଼ିଆ ଲିଙ୍କ ସାମ୍ନାକୁ ଆସିବା ପରେ ଏ ଘଟଣା ଆହୁରି ରୋଚକ ହୋଇଯାଇଛି। କାରଣ ସେ ଜଣେ ଓଡ଼ିଆ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଣିଷଣ୍ଡା ଗାଁରେ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ତାଙ୍କ ପରିବାର ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି ଯେ 52 ବର୍ଷ ତଳେ କୌଣସି ଏକ କାରଣକୁ ନେଇ ସେ ଘର ଛାଡ଼ି ଚାଲି ଯାଇଥିଲେ। ସେବେଠୁ ସେ ଘରକୁ ଆସିନଥିଲେ। କିନ୍ତୁ ଯେତେବେଳେ ମହନ୍ତ ହେବା ପୂର୍ବରୁ ବା ସେ ମଠର ନ୍ୟାୟାଧୀଶ ହେବା ପୂର୍ବରୁ ସେ 10 ବର୍ଷ ପୂର୍ବରୁ ଗାଁକୁ ଆସିଥିଲେ, ତାଙ୍କ ଭଉଣୀ ଘରକୁ ଯାଇଥିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ମହନ୍ତ ହେବା ପରେ ସେ ଆଉ ଘରକୁ ଆସିପାରିବେ ନାହିଁ, ଏକଥା ମଧ୍ୟ ସେ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଓଡ଼ିଶା ଲିଙ୍କ ବା ଜଣେ ଓଡ଼ିଆ ହେବାର ଖବର ସାମ୍ନାକୁ ଆସିବା ପରେ ଏ ଘଟଣା ଆହୁରି ଟିକେ ରୋଚକ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହେନ୍ଦ୍ର ନରେନ୍ଦ୍ର ଗିରି ଜଣେ ଓଡ଼ିଆ। ପ୍ରକୃତରେ ତାଙ୍କ ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ଏ ବାବଦରେ କହୁଛନ୍ତି?
ହଁ ନଳିନୀ, ଯୋଉ ମହନ୍ତ ମହାରାଜ ମରିଗଲା ପରେ, ଯୋଉ ଇଏ ହତ୍ୟା ହେଲା ପରେ ତାଙ୍କର ଘର ଆକ୍ଚୁଆଲି ପ୍ରକୃତ ତଥ୍ୟ ଜଣା ପଡିଲା ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଣିସଡା ଗ୍ରାମର ତାଙ୍କ ବାପାଙ୍କର 3 ପୁଅ ଏବଂ 3 ଭଉଣୀ ଅଛନ୍ତି। ଯୋଉ ପୂର୍ଣ୍ଣଚନ୍ଦ୍ର ଗିରି ଏବଂ ଲକ୍ଷ୍ମୀକାନ୍ତ ଗିରି ତାଙ୍କର ଭଉଣୀ। ଯେତେବେଳେ ତାଙ୍କର 2 ଭଉଣୀ ହେଇନଥିଲେ, ସେତେବେଳେ ସେ ତାଙ୍କର ବୟସ ଯେତେବେଳେ 18 ବର୍ଷ ହେଇଥିଲା, ଦଶମ ଶ୍ରେଣୀରେ ପଢୁଥିବା ସମୟରେ କି ସେ ଗୋଟେ ଝିଅକୁ ଭଲ ପାଉଥିଲେ ଏବଂ ବିବାହର ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେ ଝିଅଟାକୁ ବିଟ୍ରେ କରି ଯେତେବେଳେ ସେ ଅନ୍ୟତ୍ର ପୁଅକୁ ବାହା ହେଇ ପଳେଇଗଲା, ସେତେବେଳେ ତାଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଲା ଏବଂ ସେଇଠୁ ସେ ଜୀବନରେ ବାହା କରିବେ ନାହିଁ ବୋଲି, ବାହା ହେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇ ସେ ଯେ ଘରୁ ବାହାରି ଯାଇଥିଲେ, ଦୀର୍ଘ ଦିନ ଚାଲିଗଲେ। ତାପରେ ତାଙ୍କ ବାପା ମା ଜମିବାଡି ବିକ୍ରି କରି ବହୁ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। କିନ୍ତୁ ଦୀର୍ଘ 36 ବର୍ଷ ପରେ ସେ ତାଙ୍କ ଯେତେବେଳେ ଦୀକ୍ଷା ନେଇ ସାରିଲା ପରେ ସେ ତାଙ୍କ ଘରକୁ 3 ଥର ଆସିଛନ୍ତି। 10 ବର୍ଷ ମଧ୍ୟରେ 3 ଥର ଆସିଛନ୍ତି ଏବଂ ମହନ୍ତ ମହାରାଜ ହବା ଆଗରୁ ସେ ତାଙ୍କ ଭାଇମାନଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି ଯେ ଭାଇମାନେ ଚାଲ, ସେଠି ମୋ ଆଶ୍ରମରେ ରହିବ, ଆଉ ମୋ ମହନ୍ତ ମହାରାଜ ହେଇଗଲା ପରେ ମୁଁ ଆଉ ଗାଁକୁ ଆଉ ଆସିବି ନାହିଁ। ଏଇଟା ହଉଛି ମୋର ଶେଷ ଗାଁକୁ ପରିଦର୍ଶନ, ତେଣୁ ମୁଁ ଆଉ ଆସିବି ନାହିଁ, ଆଉ ଭାଇମାନେ ତମେମାନେ ଚଲ, ମୋ ପାଖରେ ଯାଇ ରହିବ। ସେତେବେଳକୁ ତାଙ୍କର ବାପା ମା ଚିନ୍ତା କରିକି ତାଙ୍କ ବାପା ମା ମରିଯାଇଛନ୍ତି।
ଆଚ୍ଛା ଗଣେଶ, ତାଙ୍କ ଭାଇ ଏ ବାବଦରେ ବର୍ତ୍ତମାନ କ'ଣ କ'ଣ ତଥ୍ୟ ରଖୁଛନ୍ତି? କେତେ ଦିନ ପୂର୍ବରୁ ସେ ଘର ଛାଡ଼ିଥିଲେ, କାହିଁକି ଛାଡ଼ିଥିଲେ ତ ଆପଣ ସୂଚନା ରଖି ସାରିଛନ୍ତି, କିନ୍ତୁ ତାଙ୍କ ଭାଇ ନିର୍ଦ୍ଦିଷ୍ଟ ଭାବରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନା, ତାଙ୍କ ଭାଇ ଯାହା କହୁଛନ୍ତି, ଆଜି ଯାହା କହୁଛନ୍ତି ଯେ ଆମେ ବହୁତ ଖୋଜାଖୋଜି କରିଛୁ, ଯେତେବେଳେ ପତ୍ତା ମିଳିଲାନି ତେଣୁ ଆମେ ଭାବିଲୁ ଯେ ଆମ ଭାଇ ମରିଯାଇଛନ୍ତି। କିନ୍ତୁ 36 ବର୍ଷ ପରେ ଯେତେବେଳେ ଫେରିଲେ, ସେ ଆସିକି ନିଜେ ପରିଚୟ ଦେଲେ। ପ୍ରଥମେ ସେମାନେ ଚିହ୍ନି ପାରିନଥିଲେ ତାଙ୍କ ଭାଇଙ୍କୁ। ସେ ଯେତେବେଳେ ପରିଚୟ ଦେଲେ, ତାଙ୍କର ସବୁ ଠିକଣା ଦେଲେ, ତାଙ୍କର ସବୁ ସିମ୍ବଲ ଦେଲେ ଦେହର, ତାପରେ ତାଙ୍କର ଭାଇମାନେ ସବୁ ଚିହ୍ନି ପାରିଲେ ଯେ ହଁ, ଇଏ ଆମ ଭାଇ। ତେଣୁ ତାପରେ ସେମାନଙ୍କୁ ଡାକିଲେ ଯେ ଚାଲ, ତମକୁ ନେଇଯିବି, ଆଶ୍ରମ ବୁଲି ଆଣିବି, ଏବଂ ମହନ୍ତ ମହାରାଜ ହେଇଗଲା ପରେ ମୁଁ ଆଉ କିଛି ଦିନ ପରେ ମହାରାଜ ହେଇଯିବି, ତେଣୁ ମୁଁ ଆଉ ଗାଁକୁ ଫେରିବି ନାହିଁ ବୋଲି ଦେଲେ ପ୍ରତିଶ୍ରୁତି।
ଗଣେଶ, ଆଉ ଗୋଟେ କଥା, ଯେତେବେଳେ ମହନ୍ତ ନରେନ୍ଦ୍ର ଗିରି ତାଙ୍କ ଗାଁକୁ ଆସିଥିଲେ, ତାଙ୍କ ଭଉଣୀଙ୍କ ଘରକୁ ଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସେ ଭଉଣୀଙ୍କର ଏ ବାବଦରେ କିଛି ବି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ଭଉଣୀ କହୁଛନ୍ତି ସେ ମତେ ଏତେ ଭଲ ପାଏ, ସେତେବେଳେ ଆଉ ତାଙ୍କର ଦି ଭଉଣୀ ଜନ୍ମ ହେଇନଥିଲେ। ଯେ ମୁଁ ସେତେବେଳେ ତାଙ୍କର ଗୋଟିଏ ଭଉଣୀ ଆଉ ଦି ଭାଇ ଥିଲେ, ତିନି ଭାଇ। ତେଣୁ ସେତେବେଳେ ସେ ଭଉଣୀ ଭାଇ ତାଙ୍କର ଏତେ ଦୁହିଁଙ୍କର ଗୋଟେ ଭଲ ପାଇବା ଥିଲା ଯେ ଭଉଣୀ ଭାଇକୁ ଦେଖିଲେ ରହିପାରିବନି କି ଭାଇ ଭଉଣୀକୁ ଦେଖିଲେ ରହିପାରିବନି। ସେଇ ପରିବେଶରେ ଭଉଣୀ ବର୍ତ୍ତମାନ ଝୁରି ଝୁରି କାନ୍ଦୁଛି ଯେତେବେଳେ ଯୋଉଠି ହେଲା ପରେ ଯେ ମୋ ଭାଇର ଭାଇ ନାହିଁ। ତେଣୁ ଯେହେତୁ ସେ ପରିବାର ବଡ ଭାଇ, ତାଙ୍କ ପରିବାର ବହୁତ ଦୁଃଖ କଷ୍ଟରେ କି ଚଳୁଥିଲେ ସେତେବେଳେ, ତେଣୁ ବହୁତ କଷ୍ଟରେ ଚଳୁଛନ୍ତି ସେମାନେ। ଚଳିଲା ପରେ ସେ କହୁଛନ୍ତି ମୋ ଭାଇକୁ ଭୁଲି ପାରୁନି, ବର୍ତ୍ତମାନ ସେ ଝୁରି ହଉଛି ଭାଇ ପାଇଁ। ଆଉ
ଗଣେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ବାବଦରେ ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ସେ ଆସିଥିଲେ 10 ବର୍ଷ ପରେ ଆସିଥିଲେ, ଖୋଜି ଖୋଜିକି ଆସି ପହଞ୍ଚିଲେ। ଆସି ପହଞ୍ଚିକି କହିଲେ ଯେ ଭାଇ, ମୋର ତ ଜଗ ହେଇଯିବ, ମୁଁ ମହାରାଜ ହେଇଯିବି, ଆସିପାରିବିନି, ଥରେ ଦେଖା କରିକି ଯିବି, ତୁ ମୋତେ ଚାଲ ଦେଖା କରିବୁ, ସେଠି ରହିକି ତୋତେ ଘୁରି ଆଣିବି, ଘର ପାଖରେ ଛାଡ଼ିଦେବି। ମହାରାଜ ହେଲା ପରେ ମୁଁ ଆସିପାରିବି ନାହିଁ, ଏହା କହି ସେ ଯାଇଛନ୍, କିନ୍ତୁ ଆଉ ସିଏ ଆସିନାହିଁ। 3 ବର୍ଷ 3 ଥର ଆସିଥିଲେ ଆମ ଘରକୁ। ହଁ, ତାପରେ ମଲା ପରେ ଶୁଣୁଛେ ଆମେ ତ ପଇସା କଡ଼ି ନାହିଁ, ଆମେ ସେରକମ ଖୋଜଖବର କରିପାରିବା ନାହିଁ, କାରଣ ଆମର ତ ମାଗି ଯାଇ ଆମେ ଖାଟି ଖୁଟି ଖାଉଛେ। ଏଇ ଯୋଗୁଁ ଆମେ ବର୍ତ୍ତମାନ ଚୁପକି ଶୁଣିକି, ଟିଭିରେ ଶୁଣିକି ଆମେ ଦେଖି ବସି କାନ୍ଦିକି ଟିକେ ଚୁପକି ରହିଛେ। ଆଉ
ସେତେବେଳେ ଦୁଇ ଭଉଣୀ ହେଇଥିଲେନି, ମୁଁ ଏକଲା ତିନି, ମୁଁ ଏକଲା। ମୋ ଭାଇ ବହୁତ ମୋତେ ଆଦର କରୁଥାନ୍ତେ, ବହୁତ ଭଲ ପାଉଥାନ୍ତେ, କିନ୍ତୁ ଆମର ବହୁତ ଦୁଃଖିତ ହେଲେ ତା ପାଇଁକି ଖୋଜି ଖୋଜିକି, କିନ୍ତୁ ପାଇଲେ ନାହିଁ। ନ ପାଇବା ଦୃଷ୍ଟିରୁ କିସ କରିବା, ଜମି ଜାଗା ବାପ ବିକ୍ରି କରି ବହୁତ ଚିନ୍ତା କରି ବାପ ବୋଲି ବିଦେ ମାଗିହେଲେ, ମା ବୋଲି ଚିନ୍ତା କରି ବିଦେ ମାଗିହେଲେ। ମା ପରିବା ମରିବା ପରେ 10 ବର୍ଷ ପରେ ଆସି ସେ ନିଜେ ପରିଚୟ ଦେଇ 2-3 ଦିନ ରହି ଖାଇ ଖୁଆଇକି ଫେର ବେଳେ ଆଇଲେ ରହିଲେ, ଫେର ବେଳେ ଆସି ରହିଲେ, ଫେର ବେଳେ ଆସି ଯେ ଯାଇଛନ୍ତି ମହାରାଜ, ଆଉ ଦେଖା ନାହିଁ।
ରହିଥିଲା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା, ତାଙ୍କ ଭାଇ ଏବଂ ଭଉଣୀଙ୍କ ପ୍ରତିକ୍ରିୟା। ଲଗାତାର ଭାବରେ ଆମ ସହିତ ଗଣେଶ ମଧ୍ୟ ଯୋଡ଼ି ରହିଛନ୍ତି। ଗଣେଶ, ଯେତେବେଳେ ତାଙ୍କର ମୃତ୍ୟୁର କଥା ସାମ୍ନାକୁ ଆସିଲା, କେତେ ଦିନ ପରେ ତାଙ୍କ ଭାଇ ଏ ବାବଦରେ ତଥ୍ୟ ରଖିଥିଲେ?
ତାଙ୍କ ଭାଇ ଯେତେବେଳେ ଟିଭି ଗଣମାଧ୍ୟମରେ ଯେତେବେଳେ ପ୍ରସାରଣ ହେଲା ପରେ ସେ ବହୁତ ଦୁଃଖ ପ୍ରକାଶ କଲେ ଯେ ଭାଇ ମୋର ଚାଲିଗଲେ। ଏଇ ଭାବରେ ତାଙ୍କ ପରିବାର ଏବଂ ଗାଁ ଲୋକ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।